ବାହାଘର ପରେ ଏବେ ଶାଶୁ ଘରେ କେମିତି ଅଛନ୍ତି ସୁଜୁ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ବାହା ହୋଇଛନ୍ତି ସାଗର ଆଉ ସୁଜୁ। ତ ଓଡ଼ିଆ ଅଭିନେତା ସାଗର ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଖାସ କରି ତୋ ପାଇଁ ତୋରି ପାଇଁ ସିରିଏଲରେ ଚିକିଙ୍କ ସହିତ ତାଙ୍କ ଯୋଡ଼ି ବହୁତ ଅଧିକ ସୁନ୍ଦର ଥିଲା। ସାରା ଓଡ଼ିଶାର ଲୋକମାନେ ତାଙ୍କ ଯୋଡ଼ିକୁ ବହୁତ ଅଧିକ ପସନ୍ଦ କରୁଥିଲେ। କିନ୍ତୁ ସାଗର ଏବେ ସୁଜୁଙ୍କୁ ବିବାହ କରିସାରିଛନ୍ତି। ସୁଜୁଙ୍କ ସହିତ ତାଙ୍କର 12 ବର୍ଷର ପ୍ରେମ ସମ୍ପର୍କ ରହିଥିଲା। ଆଉ 12 ବର୍ଷର ପ୍ରେମ ସମ୍ପର୍କ ପରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାଗର ଆଉ ସୁଜୁ। ତ ବାହାଘର ପରେ ସାଗର ଏବେ ଓଡ଼ିଶା ଛାଡ଼ି ମୁମ୍ବାଇ ଚାଲିଯିବେ ବୋଲି ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। କାରଣ ସାଗରଙ୍କ ସ୍ତ୍ରୀ ସୁଜୁ ମୁମ୍ବାଇରେ ଜଣେ ଡାକ୍ତର ଅଟନ୍ତି। ତାହେଲେ ଡାକ୍ତରାଣୀଙ୍କ ପାଖକୁ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଚାଲିଯିବେ ସାଗର, ଏଭଳି ଖବର ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ତାହା ବିଷୟରେ ସାଗର କିଛି ବେଲେ କହିନାହାନ୍ତି। ତ ସାଗର ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆଗାମୀ ଦିନମାନଙ୍କରେ ସେ ଓଡ଼ିଆ ଟିଭି ପର୍ଦ୍ଦାରେ ଆଉ ନଜର ଆସିବେ କି ନାହିଁ, ତାହା ଜଣାପଡ଼ିନାହିଁ। ତ ଆପଣମାନେ ଜାଣିଥିବେ, ସାଗର ଦୀର୍ଘ 5 ବର୍ଷ ହୋଇଗଲାଣି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଗୋଟିଏ ସିରିଏଲରେ ଅଭିନୟ କରିବା ପାଇଁ ସେ ପାଖାପାଖି 25ରୁ 30 ହଜାର ଟଙ୍କା ନେଇଥାନ୍ତି। ତାହେଲେ ସାଗର ସୁନ୍ଦର ଅଭିନୟ କରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଓଡ଼ିଶାର ଲୋକମାନେ ସାଗରଙ୍କ ସୁନ୍ଦର ଅଭିନୟକୁ ବେଶ ପସନ୍ଦ ବି ମଧ୍ୟ କରିଛନ୍ତି। ହେଲେ ଗତ ଦିନମାନଙ୍କରେ ଅଧାରୁ ହିଁ ନିଜ ସିରିଏଲ ତୋ ପାଇଁ ତୋରି ପାଇଁକୁ ଛାଡ଼ି ଦେଇଥିଲେ ସାଗର ମହାନ୍ତି। କାରଣ ସାଗର ନିଜ ଭଉଣୀଙ୍କ ବାହାଘରରେ ବ୍ୟସ୍ତ ରହିଥିବା କାରଣରୁ ସିରିଏଲ କର୍ତ୍ତୃପକ୍ଷ ସାଗରଙ୍କୁ ସିରିଏଲରୁ ବାହାର କରିଦେଇଥିଲେ। ଆଉ ଏହାପରେ ସାଗର ଅନ୍ୟ ଏକ ସିରିଏଲରେ କାମ କରୁଥିଲେ। କିନ୍ତୁ ଏହାରି ମଧ୍ୟରେ ସାଗରଙ୍କ ବାହାଘର ଏବେ ସରିଯାଇଛି। ବାହାଘର ପାଇଁ ସାଗର ବହୁତ ବ୍ୟସ୍ତ ରହିଥିଲେ। ସେ କାରଣରୁ ଆପଣମାନେ ସାଗରଙ୍କୁ ଟିଭି ପର୍ଦ୍ଦାରେ ଦେଖିବାକୁ ପାଉନଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତା ସାଗର କେମିତି ଲାଗନ୍ତି, କମେଣ୍ଟ କରନ୍ତୁ। ଆଉ ଏହା ସହିତ ସାଗର ଆଉ ସୁଜୁଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।